ସାଙ୍ଗମାନେ, ମନ୍ଦିର ପ୍ରତିଷ୍ଠାର ଶେଷ ସମୟ ଆସିଗଲା। ପ୍ରସାଦ ସେବନ କାର୍ଯ୍ୟ ଚାଲିଛି। ଗାଁର ସବୁ ଲୋକ ପ୍ରାୟ ପ୍ରେଜେଣ୍ଟ ଅଛନ୍ତି। ଏବେ ପୂର୍ଣ୍ଣାହୁତି ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ପୂର୍ଣ୍ଣାହୁତି କାର୍ଯ୍ୟ ଷ୍ଟାର୍ଟ ହେଲା। ଏମିତି ଗୋଟେ କଦଳୀ ପଟୁଆରେ ଆମେ ସମସ୍ତେ ଘିଅ ଢାଳିବା ଷ୍ଟାର୍ଟ କଲୁ। ଏହାପରେ ଆମର ଯେଉଁ ପ୍ରତିମା ମୂର୍ତ୍ତି ଅଛନ୍ତି, ତାଙ୍କୁ ମନ୍ଦିର ଚାରିପଟେ ପରିକ୍ରମା କରାଇବା। ତାପରେ ବଡ଼ ମୂର୍ତ୍ତିକୁ ଭିତରକୁ ନେବା। ଏବେ ଆମେ ପ୍ରତିମାଙ୍କୁ ମନ୍ଦିର ଚାରିପଟେ ପରିକ୍ରମା କରାଇଲୁ। ଗାଁର ପ୍ରାୟ ସବୁ ଲେଡ଼ିଜ୍ ମାନେ, ଯେଉଁମାନେ ସବୁ କୁମ୍ଭ ବୁଡ଼େଇଥିଲେ, ସେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଜେଣ୍ଟସ୍, ଲେଡ଼ିଜ୍ ପ୍ରାୟ ଅଲମୋଷ୍ଟ ସମସ୍ତେ ଅଛନ୍ତି। ପରିକ୍ରମା ପରେ ଆମେ ବଡ଼ ମୂର୍ତ୍ତିକୁ ମନ୍ଦିର ଭିତରକୁ ପ୍ରବେଶ କରାଇଲୁ। ଯେମିତି ଆମେ ବଡ଼ ମୂର୍ତ୍ତିକି ନେଇକି ଭିତରେ ପ୍ରବେଶ କରେଇ ଦେଇଛୁ, କେଉଁଠି ଥିଲା ଝଡ଼ ତୋଫାନ ଭଳିଆ ପବନ ପୁରା ମାଡ଼ି ଆସିଲା। ଦେଖନ୍ତୁ କେତେ ଜୋରସୋରେ ପବନ, ଜଷ୍ଟ ଆମେ ସ୍ଥାପନା କରୁ କରୁ। ସ୍ଥାପନା ସରିଲା ପରେ ଯାହା ନଡ଼ିଆ ବଗେରା ସେରା ସବୁ ପୂର୍ଣ୍ଣାହୁତି କରାଯାଏ ନା, ନଡ଼ିଆ ବଗେରା ସବୁ ପୂର୍ଣ୍ଣାହୁତି କରିଦେଲୁ। ଠାକୁର ଦେଖନ୍ତୁ, ତାଙ୍କ ଜାଗାରେ ପୁରା ସ୍ଥାପନା ହେଇଗଲେ। ଏବେ ପ୍ରତିଷ୍ଠା କାର୍ଯ୍ୟ ଶେଷ ହେଲା।